ବିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ରାଷ୍ଟ୍ର ନିର୍ମାଣ ଦିଗେ ଆଜିର ଜୁଆନ ପିଢ଼ି ଗୁରୁତ୍ୱପୂର୍ଣ୍ଣ ଭୂମିକା ନଉଛନ୍ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ନୂଆଦିଲ୍ଲୀ ଠାନେ ଆଭାସୀ ଜରିଏ ଆଏଜ୍ ଭିନ୍ ଭିନ୍ ମନ୍ତ୍ରଣାଳୟ ଆଉ ବିଭାଗର 51,000ନୁ ଅଧିକା ନୂଆ ନିଯୁକ୍ତି ପାଇଥିବା ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିକରି ପ୍ରଧାନମନ୍ତ୍ରୀ କହିଛନ୍ ଯେ ରୋଜଗାର ମେଳା ଦେଶର ଜୁଆନ ପିଢ଼ିକେ ବରକସ୍ କରବାର ଦିଗେ ସରକାରଙ୍କର ପ୍ରତିବଦ୍ଧତାକେ ଜନଉଛେ। ରୋଜଗାର ମେଳା ଜରିଏ ଦେଶର ଲାଖ ଲାଖ ଜୁଆନ ପିଲା ଟୁକେଲ ସ୍ଥାୟୀ ଚାକିରି ପାଇଛନ୍ ଆଉ ଆଏଜ୍ ସେମାନେ ଦେଶ ଗଠନ ଦିଗେ ମୁଖ୍ୟ ଭୂମିକା ନଉଛନ୍। ପ୍ରଧାନମନ୍ତ୍ରୀ କହିଛନ୍ ଯେ ଭାରତର ଦୁଇଟା ବଡ଼ ଶକ୍ତି ହେଉଛେ ଇତାର ଜନସଂଖ୍ୟା ଆଉ ଗଣତନ୍ତ୍ର। ଦେଶେ ବିକଶିତ ହେଉଥିବା ଷ୍ଟାର୍ଟଅପ୍, ନୂଆ ସୃଜନ ଆଉ ଗବେଷଣା ଉପରେ ଆଧାରିତ ଇକୋସିଷ୍ଟମ ଜୁଆନ ପିଢ଼ିର ଦକ୍ଷତା ବଢ଼ଉଛେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ସେନ୍ତା ଘରୋଇ କ୍ଷେତ୍ରଥି ଭିଲ୍ ଗୁର୍ଦୁଟି ନିଯୁକ୍ତି ସୁଯୋଗ ବନାବାର ଲାଗି ପଦକ୍ଷେପ ନିଆଯାଉଛେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀନ ଆଏଜ୍ ଭେଟିକରି ରାଜ୍ୟର ସାମଗ୍ରିକ ବିକାଶ ଆଉ ଭବିଷ୍ୟତ କାମକାଜ ବାବଦେ ଆଲୋଚନା କରିଛନ୍। କେନ୍ଦ୍ର ଆଉ ରାଜ୍ୟ ଭିତରେ ତାଲମେଲ ରଖିକରି ସମୃଦ୍ଧ ଓଡ଼ିଶା, ବିକଶିତ ଭାରତ ଲକ୍ଷ୍ୟ ହାସଲ କରବାର ଦିଗେ କାମ କରବାରକେ ପ୍ରଧାନମନ୍ତ୍ରୀଙ୍କର ସାଙ୍ଗେ ଇ ଆଲୋଚନା କରିଥିଲେ ବୋଲି ମୁଖ୍ୟମନ୍ତ୍ରୀ ସାମାଜିକ ଗଣମାଧ୍ୟମ ଜରିଏ ସୂଚନା ଦେଇଛନ୍। ଓଡ଼ିଶାର ବିକାଶ ଲାଗି ପ୍ରଧାନମନ୍ତ୍ରୀଙ୍କର ପ୍ରେରଣା ଆଉ ଅତୁଟ ସମର୍ଥନ ଲାଗି କୃତଜ୍ଞତା ଜଣାଇଥିଲେ ବୋଲି ଶ୍ରୀ ମାଝୀ କହିଛନ୍। ରାଷ୍ଟ୍ରର ବିକାଶ ଦିଗେ ଜୁଆନ ପିଲାମାନଙ୍କର ଅଧିକା ଭାଗିଦାରୀ ସୁନିଶ୍ଚିତ କରବାରଟା କେନ୍ଦ୍ର ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ଆଏ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍। ଭୁବନେଶ୍ୱର ରେଲ ଅଡିଟୋରିୟମନ ହେଇଥିବା 16 ନମ୍ବର ରାଷ୍ଟ୍ରୀୟ ରୋଜଗାର ମେଳାଥି ଯୋଗ ଦେଇକରି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ ଯେ ନିଯୁକ୍ତି ସୃଷ୍ଟି କରବାର ଦିଗେ ପ୍ରଧାନମନ୍ତ୍ରୀଙ୍କର ପ୍ରତିବଦ୍ଧତାକେ ଇ ରୋଜଗାର ମେଳା ଦର୍ଶାଉଛେ। ଇ ଉଦେ କେନ୍ଦ୍ରମନ୍ତ୍ରୀ ନୂଆ କରି ନିଯୁକ୍ତି ପାଇଥିବା 204 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍। ଏଥି ରେଲ ବିଭାଗ ଥି 143, ଡାକ ବିଭାଗ ଥି 36, ଏସଏଲବିସି ଥି 9, ରାଜସ୍ୱ ବିଭାଗ ଥି 6, ସିଆରପିଏଫ ଆଉ ସିଆଇଏସଏଫ ଥି 6 ଜଣ ଲେଖା ପ୍ରାର୍ଥୀ ଅଛନ୍। ସେନ୍ତା ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଅଡିଟୋରିୟମ ଠାନେ ହେଇଥିବା ରୋଜଗାର ମେଳାଥି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେଇକରି 45 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍। ଏଥି ରେଲ ବିଭାଗ ଥି 35 ଜଣ ଆଉ ଡାକ ବିଭାଗ ଥି 10 ଜଣ ନିଯୁକ୍ତି ପାଇଛନ୍। ଜାତୀୟ ସ୍ତରଥି ରାଜ୍ୟକେ ମିଲିଥିବା ଏଗ୍ରିକଲଚର ଲିଡରସିପ ପୁରସ୍କାରକେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କୁ ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆଏଜ୍ ଦେଇଛନ୍। ଗଲା 9 ତାରିଖ ଦିନ ନୂଆଦିଲ୍ଲୀନ ହେଇଥିବା ଏଗ୍ରିକଲଚର ଲିଡରସିପ କନକ୍ଲେଭ ଥି କୃଷି କ୍ଷେତ୍ର ଥି ଭଲ୍ କାମ କରିଥିବା ଲାଗି ଓଡ଼ିଶାକେ ଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କୃତ କରାଯାଇଥିଲା। ପୁରସ୍କାର ପାଇକରି ଓଡ଼ିଶା ଫିରଲା ଉତରୁ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ଆଏଜ୍ ରାଜ୍ୟପାଳଙ୍କୁ ଭେଟିକରି ପୁରସ୍କାର ଦେଇଛନ୍। ଇ ପୁରସ୍କାର କୃଷି କ୍ଷେତ୍ର ଥି ଆହୁରି ଉନ୍ନତି କରବାର ଦିଗେ ରାଜ୍ୟବାସୀଙ୍କୁ ପ୍ରେରଣା ଦେବା ବୋଲି ଶ୍ରୀ କମ୍ଭମପାଟି କହିଛନ୍। ଯାତ୍ରୀମାନଙ୍କର ସ୍ୱାର୍ଥକେ ନଜର ଥି ରଖିକରି ଆଏଜ୍ ଠାନୁ ରାଜ୍ୟେ ବସ୍ ଚଳାଚଳ ସ୍ୱାଭାବିକ ହେଇଥିବା ରାଜ୍ୟ ବସ୍ ମାଲିକ ସଂଘ ତରଫୁ କୁହାଯାଇଛେ। ପୁରୀ ଠାନେ ଗଲାକାଏଲ ହେଇଥିବା ସଂଘର ବୈଠକର ନିଷ୍ପତ୍ତି ଅନୁସାରେ ରାଜ୍ୟର ପ୍ରମୁଖ ସହରମାନକେ ବସ୍ ଚଳାଚଳ କରୁଛେ। ଦେଶର ଝନେ ଆଗୁଆ ଶିକ୍ଷାବିତ୍ ଆଉ ଗବେଷକ ପ୍ରଫେସର ଗଣପତି ପଣ୍ଡାଙ୍କର ଜୀବନୀ ଉପରେ ଭୁବନେଶ୍ୱରର ସିଭି ରମଣ ବିଶ୍ୱବିଦ୍ୟାଳୟ ତରଫୁ ଗୁଟେ ୱେବସାଇଟ ଆଏଜ୍ ଉନ୍ମୋଚିତ ହେଇଯାଇଛେ। ଇ ଉଦେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବଂଶୀଧର ମାଝୀ ଆଉ ପ୍ରୋ ଭାଇସ୍ ଚାନ୍ସେଲର ଡକ୍ଟର ଗୁଡ୍ଡା ଶ୍ରୀଦେବୀ ଯୋଗ ଦେଇକରି ପ୍ରଫେସର ପଣ୍ଡାଙ୍କର 50 ବର୍ଷର ଅଭିଜ୍ଞତା, ଗବେଷଣା, ଶିକ୍ଷା ନେତୃତ୍ୱ ଆଉ ଅବଦାନ ବାବଦେ କହିଥିଲେ। ଇ ପୋର୍ଟାଲ ଥି ପ୍ରଫେସର ପଣ୍ଡାଙ୍କର ଜୀବନୀ, ସମ୍ମାନ, ଗବେଷଣା ପ୍ରକାଶନ, ସମ୍ବୋଧନ, ଗୁରୁତ୍ୱପୂର୍ଣ୍ଣ ଶିଷ୍ୟ ଆଉ ପ୍ରତିଷ୍ଠାନଗତ ଅବଦାନ ରହିଛେ। ଖାସ କରି ଆଇଆଇଟି ଭୁବନେଶ୍ୱର, ଏନ୍ଆଇଟି ରାଉରକେଲା ଆଉ ସିଭି ରମଣ ବିଶ୍ୱବିଦ୍ୟାଳୟ ଥି ଥିବା ତାଙ୍କର ଅବଦାନ ବାବଦେ ଲେଖାଯାଇଛେ। ବିଶ୍ୱବିଦ୍ୟାଳୟର ଇ ପଦକ୍ଷେପ ଗୁଟେ ଐତିହାସିକ ଆଉ ଓଡ଼ିଶାର ଗର୍ବ ପ୍ରତି ଗୁଟେ ସମ୍ମାନ ବୋଲି ବହୁତଟେ ଶିକ୍ଷାବିତ୍ କହିଛନ୍। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଲାଗି ଆଇବା 20 ତାରିଖ ହେବାର୍କେ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଲାଗି ଆଜ୍ ଦିନର 10 ବଜେନୁ ଅନଲାଇନ ଜରିଏ ଆଡମିଟ୍ କାର୍ଡ ମିଳିପାରୁଛେ। ପରୀକ୍ଷାର୍ଥୀମାନେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ www.bseodisha.ac.in ଥି ଆଡମିଟ୍ କାର୍ଡ ଡାଉନଲୋଡ କରିପାରବେ। ଇ ପରୀକ୍ଷା ରାଜ୍ୟର 193ଟା କେନ୍ଦ୍ରନ ହେବା। ଉଚ୍ଚଶିକ୍ଷା ବିଭାଗ ଅଧୀନ ଥିବା ୟୁନିଭର୍ସିଟି ଆଉ କଲେଜମାନକୁ ଗଲା 10 ତାରିଖନୁ 2025-26 ବଛର ପାଠପଢ଼ା ମୂଲ ହେଇଯାଇଛେ। ଉଚ୍ଚଶିକ୍ଷା ବିଭାଗର ସୂଚନା ଅନୁସାରେ ଡିଗ୍ରୀ ଆଉ ପିଜି ନାଁ ଲେଖବାର ପ୍ରକ୍ରିୟା ପହେଲା ଖେପ ସରବାର ଭିତରେ 1,60,255 ଜଣ ଛାତ୍ରଛାତ୍ରୀ ଡିଗ୍ରୀ ପାଠ୍ୟକ୍ରମ ଥି ନାଁ ଲେଖାଇଥିବାର ବେଲକେ 18,428 ଜଣ ଛାତ୍ରଛାତ୍ରୀ ପିଜି ଥି ନାଁ ଲେଖେଇଛନ୍। ଡିଗ୍ରୀ ଲାଗି ଆଇବା 16 ତାରିଖ ଆଉ ପିଜି ଥି 25 ତାରିଖ ଦିନ ପହେଲା ଖେପ ସ୍ପଟ ଆଡମିସନ ଶେଷ ହେବା। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ହେଉଥିବା ପତ୍ର ମାଧ୍ୟମ ଶିକ୍ଷା ପାଠ୍ୟକ୍ରମ 2025-26 ବର୍ଷେ ନାଁ ଲେଖାବାର ଲାଗି ଆଇବା ସୋମବାର ଠାନୁ ଆବେଦନ ପ୍ରକ୍ରିୟା ମୂଲ ହେବା। ଇ ବାବଦେ ସବୁ ତଥ୍ୟ ପରିଷଦର ୱେବସାଇଟ ଥି ମିଲିପାରବା। ମୁମ୍ବାଇନ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅପରେସନ ହେବାର ଉତରୁ ବିରୋଧୀ ଦଳର ନେତା ଆଉ ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଏଜ୍ ଭୁବନେଶ୍ୱର ଫିରିଛନ୍। ଭୁବନେଶ୍ୱରକେ ବିମାନ ଯୋଗେ ଶ୍ରୀ ପଟ୍ଟନାୟକ ଫିରବାର ଉତରୁ ତାଙ୍କୁ ଦଳର କର୍ମୀମାନଙ୍କର ତରଫରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଇତାର ଛଡା ଦଳର କର୍ମୀମାନେ ତାଙ୍କୁ ଗୁଟେ ରୋଡ ଶୋ କରିକରି ତାଙ୍କର ଘର ତକ୍ ଆନିଥିଲେ। ଗଲା ମାସର 22 ତାରିଖ ଦିନ ଶ୍ରୀ ପଟ୍ଟନାୟକ ଡାକ୍ତରଖାନା ଥି ଭର୍ତ୍ତି ହେଇଥିଲେ ଆଉ 22 ତାରିଖ ଦିନ ତାଙ୍କର ଅପରେସନ ହେଇଥିଲା। ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକର ଅର୍ଡା ପଞ୍ଚାୟତର ଧୁତରା ମୁଖ୍ୟ ରାସ୍ତା ତିଆର ଲାଗି ଲୋକମାନେ ବାରବାର ଦାବି କରି ଆସୁଥିଲେ ବିଲ୍ ଇ ବାବଦେ କେହି ନାଇଁ ଶୁଣୁଥିବାରନୁ ସେନର ଲୋକମାନଙ୍କର ଭିତରେ ବହୁତଟେ ଅସନ୍ତୋଷ ରହିଛେ। ଏଥିର୍ ଲାଗି ଗଲା 2 ତାରିଖ ଦିନ ସରପଞ୍ଚଙ୍କ ନେତୃତ୍ୱ ଥି ଲୋକମାନେ ରାସ୍ତା ଥି ଶୋଇକରି ପ୍ରତିବାଦ କରବାରନୁ ଏଲଏନଟି କାରଖାନାର ଅଧିକାରୀମାନେ ଘଟଣା ଜାଗାକେ ପହଞ୍ଚିକରି ରାସ୍ତା ତିଆର କରାଯିବା ବୋଲି ପ୍ରତିଶ୍ରୁତି ଦେବାରନୁ ଲୋକମାନେ ଆନ୍ଦୋଳନନୁ ଉଠିଥିଲେ। ହେଲେ ଏଛେନ୍ ତକ୍ ରାସ୍ତା ତିଆର ନାଇଁ ହେଇଥିବାରନୁ ଆଇବା 15 ତାରିଖ ଦିନ ଗାଁ ଲୋକମାନେ ରାସ୍ତା ରୋକୋ ଆନ୍ଦୋଳନ କରବାରକେ ଧମକ ଦେଇଛନ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହର ପାଖର ସାତକମା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟନ ବିଶ୍ୱ ଜନସଂଖ୍ୟା ସପ୍ତାହ ପାଳିତ ହେଇଯାଇଛେ। ଏ ଉଧେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁରଭି ନାୟକଙ୍କର ଅଧ୍ୟକ୍ଷତା ଥି ହେଇଥିବା ସଭାତି ସମାଜସେବୀ ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଲୋକସଂଖ୍ୟା କମବାର ସହିତ ଜଙ୍ଗଲ ସମ୍ପଦ ଆଉ ଜନ୍ତୁ ବଢ଼ବାର ଦରକାର ବୋଲି କହିଥିଲେ। ବରିଷ୍ଠ ଶିକ୍ଷକ କୌଶଳେଶ୍ୱର ଖରସେଲଙ୍କର ସଂଯୋଜନା ଥି ହେଇଥିବା କାର୍ଯ୍ୟକ୍ରମ ଥି ସ୍ନେହଲତା ଠାକୁର ପ୍ରାରମ୍ଭିକ ସୂଚନା, ଜସପ୍ରୀତ କୌର ଅତିଥି ପରିଚୟ ଆଉ ବୈଦ୍ୟନାଥ ଷଣ୍ଢ ଧନ୍ୟବାଦ ଦେଇଥିଲେ। ଇତାର ସହିତ ଗାଁର ତିନିଟା ଜଙ୍ଗଲର ସୁରକ୍ଷା କାମନା କରିକରି ପରିକ୍ରମା କରାଯାଇଥିଲା ଆଉ ସ୍କୁଲନ ଫଲ ଫୁଲ ଗଛ ଜଗା ଯାଇଥିଲା। ଝାରସୁଗୁଡ଼ାର ହସାମୁରା କଣ୍ଟାପାଲିର ପ୍ରଦୋଷ କୁମାର ସ୍ମୃତି ସ୍ମାରକୀ ହାଇସ୍କୁଲନ ଯୁବ ରେଡକ୍ରସ ଆଉ ଇକୋ କ୍ଲବ ତରଫରୁ ଅଧ୍ୟକ୍ଷ ବୃନ୍ଦାବନ ମେହେରଙ୍କର ଅଧ୍ୟକ୍ଷତା ଥି ବନ ମହୋତ୍ସବ ପାଳିତ ହେଇଯାଇଛେ। ଏ ଉଧେ ଯୁବ ରେଡକ୍ରସର କାଉନସିଲର ଅଧ୍ୟାପିକା ମନ୍ଦାକିନୀ ଶତପଥୀଙ୍କ ନେତୃତ୍ୱ ଥି ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଆଉ ଛାତ୍ରଛାତ୍ରୀମାନେ ଗଛ ଜଗେଇଥିଲେ। ଧରିତ୍ରୀ ପଟେଲ, କିରଣ ମହାପାତ୍ର, ପୁଷ୍ପଲତା ପ୍ରଧାନ, ଅଞ୍ଜୁ ପଟେଲ, ସୁଜାତା ପୂଜାରୀ, ଦେବାନନ୍ଦ ପଟେଲ, ବିବେକାନନ୍ଦ ପ୍ରଧାନ, ବିଜୟ ବଢ଼େଇ, ଗୌରାଙ୍ଗ ସାହୁ, ନରେନ୍ଦ୍ର ଗୁରୁ, ଗଣେଶ ଭୋଇ ଆଉ ମେଘା ଜୟପୁରିଆ ପ୍ରମୁଖ ଏଥି ଉପସ୍ଥିତ ଥିଲେ। ହୀରାକୁଦ ଜଳଭଣ୍ଡାରନ ଆଏଜ୍ 14ଟା ଗେଟ୍ ଦେଇକରି ବଢ଼ି ପାଏନ୍ ଛଡ଼ାଯାଉଛି। ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କର ସୂଚନା ଅନୁସାରେ ଆଏଜ୍ ସଞ୍ଜବେଲର 6 ବଜେ ତକ୍ ଜଳଭଣ୍ଡାରକେ ଫି ସେକେଣ୍ଡ ଥି 2,85,878 ଘନଫୁଟ ପାଏନ୍ ଆସୁଥିବାର ବେଲେ 2,41,644 ଘନଫୁଟ ପାଏନ୍ ଛଡ଼ାଯାଉଛି। ଇ ସମିଆଥି ଜଳଭଣ୍ଡାରର ଜଳସ୍ତର 606.69 ଫୁଟ ରହିଛି। ଛତିଶଗଡ଼ ଆଉ ଇତାର ପାଖର ଇଲାକାନୁ ବନିଥିବା ଘୂର୍ଣ୍ଣିବଳୟର ପ୍ରଭାବ ଥି ଆଏବା କାଇଲନୁ ରାଜ୍ୟର କେତେଟା ଜାଗାନ ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଆଏବା 24 ଘଣ୍ଟା ଭିତରେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଦେବଗଡ଼ ସହିତ 24ଟା ଜିଲ୍ଲାନ ଜବର ଧୁକା ସହିତ ଚଡ଼କ ମାରିପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉର ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଏବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।